Hi friends, welcome back to the vlog. ଆଜି ହେଉଛି ସଟରଡେ ଆଉ ଏବେ ଟାଇମ୍ ହେଇଛି 12:30। ଆଉ ମୁଁ ବସିକି ଦେଖାଉଛି ଆପଣମାନଙ୍କୁ। ଆକ୍ଚୁଆଲି ପଢ଼ାପଢ଼ି ଚାଲିଥିଲା। ତ ପଢ଼ାପଢ଼ି ମାନେ ଏଇ ମନ୍ଥର, ମାନେ ଏଇ ମନ୍ଥ ସରି କହୁଛି, ଏଇଟା ତ ଜୁଲାଇ 31 ଚାଲିଛି। ତ ଅଗଷ୍ଟ ମାସରେ ମୋର ଅଛି ଏକ୍ଜାମ୍ ଅଛି, ତ ସେଥିପାଇଁ କି ପଢ଼ାପଢ଼ି କରିବାର ପଡ଼ୁଛି। ତ ତିନିଟା ଏମିତି ବ୍ୟାକଗ୍ରାଉଣ୍ଡ ନଏଜ୍ ଆସିବ, ପ୍ଲିଜ୍ ଇଗ୍ନୋର କରିବେ, କାରଣ ବାହାରେ ଲୋକମାନେ କିଛି ନା କିଛି ଗୋଟେ ବି ଏବେ ଚୁଟି ବାଲା ଆସିଛି, ଯେଉଁ ଅଡ଼ୁଆ ଚୁଟି ଗୁଡ଼ାରୁ ଯେଉଁ ରଖିକି ଯେଉଁ ଦିଅନ୍ତି ସେଇଟାକୁ ତାର ସେଇ ବାଲା ଆସିଛି ଡାକୁଛି। ତ ସବୁ ଏଠିକି ଆସୁଛି, ସବୁ ମାନେ କେଉଁ ଜିନିଷଟା ଏମିତି ନାହିଁ ଆସୁନି ବୋଲିକି ଆମ ସାଇକୁ ସବୁ ହିଁ ଆସୁଛି। ତ ଛାଡ଼ନ୍ତୁ ସେ କଥା। ତ ହଁ, ଅଗଷ୍ଟ ମାସରେ ମୋର ଏକ୍ଜାମ୍ ଅଛି, 20ରେ ଅଛି ଏକ୍ଜାମ୍, ଅଗଷ୍ଟ 20ରେ। ତ ସେଥିପାଇଁ କି ଟିକେ ପଢ଼ାପଢ଼ି କରିବାକୁ ପଡ଼ୁଛି। ମୁଁ ବେଶୀ କିଛି ପଢ଼ାପଢ଼ି କରିପାରୁନି, ଯେହେତୁ ପରୀକ୍ଷା ପାଖେଇ ଆସିଲାଣି, ସେଥିପାଇଁ ମୋତେ ବାଧ୍ୟରେ ଦେଖିବାକୁ ପଡ଼ିବ। ମାନେ ଇଣ୍ଟରେଷ୍ଟ ତ ଜମା ହେଉନି, କାରଣ ବହୁତ ସାରା କାମ ରହୁଛି, ତା ସାଙ୍ଗରେ ସିଦ୍ଧିର ବି ଏକ୍ଜାମ୍ ଅଛି ଆଗକୁ, ତାକୁ ଦେଖିବାକୁ ପଡ଼ୁଛି ମେନ୍। ତାପରେ ପ୍ଲସ୍ ମୋର ଘର କାମ ତା ସାଙ୍ଗରେ। ତ ଆଜି ରୋଷେଇ କ'ଣ କରିବି ଭାବୁଛି। ଆଜି ଭାତ ବସେଇ ଦେଇଛି, ଭାତ ବସେଇକି ଆସିକି ପଢ଼ୁଥିଲି। ସେମାନେ ଆଈ ନାତୁଣୀ ଦୁଇ ଜଣ ଯାକ ମିଶିକି ଯାଇଛନ୍ତି। ଆମ ଘର ପାଖରେ ଗୋଟେ ହୋମିଓପାଥି କ୍ଲିନିକ୍ ଅଛି, ସେଠି ମେଡ଼ିସିନ ଟିକେ ଆଣିବାର ଥିଲା, ପାଇଁକି ମେଡ଼ିସିନ ଆଣିବାର ଥିଲା, ତ ସେଥିପାଇଁ ଯାଇଛନ୍ତି ଆଈ ନାତୁଣୀ ଦୁଇ ଜଣ ଯାକ। ତ ସେମାନେ ଆସିବେ ସିଆଡ଼ୁ, ଟାଇମ୍ ଟିକେ ଲାଗିବ ସେମାନେ ଆସିଲା ବେଳକୁ। ତ ମୁଁ ଭାବିଲି ରୋଷେଇ କ'ଣ କରିବି ଆଜି, କାରଣ କାଲି ଯେହେତୁ ଚିକେନ୍ ହେଇଥିଲା, ନନଭେଜ୍ ହେଇଥିଲା, ସବୁ ଚିକେନ୍ ହେଇଥିଲା, ମାଛ ବି ହେଇଥିଲା ସକାଳେ, ଚିକେନ୍ ହେଇଥିଲା ରାତିରେ। ତ ସେଥିପାଇଁ କି ଆଜି ପୁରା ତ ସଟରଡେ ସହଜେ ପୁରା ସିମ୍ପଲ୍, ସେଥିପାଇଁ କି ମୁଁ ଭାବୁଛି ପୁଣି କିଛି ଗୋଟେ ସିମ୍ପଲ୍ କରିବି ବୋଲିକି। କ'ଣ ସିମ୍ପଲ୍ କରିବି? ତ ଆଜି ଗୋଟେ ମାନେ ପଢ଼ୁ ପଢ଼ୁ ମୋର ମନେ ପଡ଼ିଲା ଯେ ଆଜି ମୋର କରିବାର ଅଛି, ମାନେ ଏମିତି ତ ଚାଉଳ ଅରୁଆ ଚାଉଳରେ ହୁଏ, କିନ୍ତୁ ମୁଁ ଆଜି ଭାବୁଛି ମୋ ପାଖରେ ଯଦି ବସୁମତୀ ଅରୁଆ ଚାଉଳ ଅଛି ମେଞ୍ଚେ ଖଣ୍ଡେ, ତ ସେଥିରୁ ଅଳ୍ପ ଟିକେ ନେଇକି ମୁଁ ଯେଉଁ କାଞ୍ଜି କରନ୍ତି ସେମିତି କିଛି ଗୋଟେ କରିବି। ଖାଇବାକୁ ବହୁତ ଭଲ ଲାଗେ, ଆମେ ସମସ୍ତେ ପସନ୍ଦ କରୁ ଖାଇବା ପାଇଁକି। ତ ମୁଁ ସେଇଟା କରିବି, ଆପଣମାନଙ୍କୁ ଦେଖେଇବି ମୁଁ କେମିତି କେଉଁ ପ୍ରୋସେସ୍ରେ କରେ ସେଟାକୁ। ଆଉ ତ ଚାଲନ୍ତୁ ସେଇଟାକୁ ବନେଇବା, ଆଉ ଆପଣମାନେ ବି ଦେଖିବେ ସେଇଟା କେମିତି ବନଉଛି। ଆପଣମାନେ ଯଦି କି ଜାଣିଥିବେ। ମୁଁ ଗୋଟେ ମୋର ଆକ୍ଚୁଆଲି ଏଇଟା ମୁଁ କେବେ କରିନଥିଲି। ମୋର ଗୋଟେ ଫ୍ରେଣ୍ଡ ମୋତେ ଥରେ କହିଥିଲେ କି ଏଇଟା କର, କରିକି ଖାଅ, ଭଲ ଲାଗିବ। ତ ମୁଁ ଥରେ ପଚାରିଥିଲି ତାଙ୍କୁ କେମିତି କରୁଛ, କ'ଣ କରୁଛ, ତ ସେ ମୋତେ କହିଥିଲେ। ତ ସେବେଠୁ ମୁଁ କରୁଛି ଆଉ ବହୁତ ଅସମ ଟେଷ୍ଟ, ମାନେ ପୁରା ଅସମ। ଆଉ ମୋତେ ଏମିତି ଦେଶୀ ଖାଇବା ବହୁତ ପସନ୍ଦ ଲାଗେ, ତ ମୁଁ ସେଥିପାଇଁ କି ଏଇଟାକୁ କରେ ପ୍ରାୟ ଟାଇମ୍ ମୋର ଇଚ୍ଛା ହେଲେ। ମୋର ଏଇ ତାଜାଟା ଏଇ ରୁମ୍ରେ ଆକ୍ଚୁଆଲି ଲକଡାଉନ୍ ପଡ଼ିଗଲା, ଦୋକାନ ଫୋକାନ ସବୁ ବନ୍ଦ ହେଇଗଲା। ଏବେ ବି ପୁଣି ମାନେ ପୁଣି ଅଗଷ୍ଟ ମାସରେ ପୁଣି ଲକଡାଉନ୍ କିଛି ବୋଧେ ଆଗକୁ ହେବ, ତ ସେଥିପାଇଁ କି ମୁଁ ସ୍କ୍ରିନ୍ ଆଣିପାରୁନି ଆକ୍ଚୁଆଲି। ଏଇଟା ଗୋଟେ ଦେଖିପାରୁଥିବେ, ଏଇ ଯେଉଁ ଝରକାଟା ଦେଖାଯାଉଛି, ଏଇ ଝରକାଟାରେ ପାଇଁ ବି ଗୋଟେ ସ୍କ୍ରିନ୍ ଆଣିବାର ଅଛି। ମୋତେ ଏବେ ସିଦ୍ଧିର ବାର୍ଥଡେ ପାଇଁକି 2 ଦିନ କାଳ ପୁରା ମାନେ ଲେଟ୍ ନାଇଟ୍ରେ ଶୋଇବା, ତାପରେ ଦିନ ଯାକର ହେଭି କାମ, ମାନେ ଏତେ କାମ ମୁଁ କହିବି ପାରିବିନି। କାଲି ତ ମୋତେ ମାନେ ଦୁଇଥର, କାଲି ମୁଁ ବୋଧେ ଦୁଇଥର ତିନିଥର ଗ୍ୟାସ୍କୁ ପୋଛିଲି, ରୋଷେଇ ଘର ସଫା କଲି, କାରଣ ମୋତେ ନନଭେଜ୍ ଦୁଇଟା କରିଲି, ପୁଣି ଭେଜ୍ ହେଲା, ତ ସେଥିପାଇଁ ତାକୁ ସବୁ ସଫାସଫି କରିକି ପୁଣି ତାକୁ ଗ୍ୟାସ୍ ପୋଛ ପୁଣି କର। ତ ଠିକ୍ ଅଛି, ଆଉ ବେଶୀ ଗପସପ ହେବାନି, ଆଉ ମୁଁ ବେଶୀ ବକ୍ ବକ୍ କରିଲେ ଆପଣମାନେ ବି ବୋର୍ ହେଇଯିବେ। ତ ମୁଁ ବର୍ତ୍ତମାନ ଯାଉଛି ସେ ଯେଉଁ କାଞ୍ଜିଟା ବନେଇବି, ଆପଣମାନଙ୍କୁ ମୁଁ ଦେଖେଇବି ସେଇଟା କେମିତି ମୁଁ ବନଉଛି। ଆଉ ଆପଣମାନେ ବି ଯଦି ପସନ୍ଦ ଆସିବ ତାହେଲେ ନିଶ୍ଚିତ ଟ୍ରାଏ କରିବେ ଆଉ ଦେଖିବେ କେତେ ସେଇଟା ଟେଷ୍ଟ ଲାଗୁଛି। ଆଉ ଦେହ ପାଇଁ ସୁପର ହେଲ୍ଦି ଆଇଟମ୍ ଗୋଟେ, ଖାଇବେ ଆଉ ଅନ୍ୟମାନଙ୍କୁ ବି ଖୁଆଇବେ, ଅନ୍ୟମାନଙ୍କୁ ଖୁଆଇଲେ ବେଶୀ ଶାନ୍ତି ଲାଗେ। ତ ଠିକ୍ ଅଛି, ଆଉ ଗପସପ ନାହିଁ, ଚାଲନ୍ତୁ ଡାଇରେକ୍ଟ ଯିବା କିଚେନ୍କୁ।
ତାପରେ ଅମୃତଭଣ୍ଡା ମୁଁ ନେଇଛି ଏଇଠି, ଆଉ ମୂଳା ବି ନେଇଛି। ତ ଏତିକିକୁ ମୁଁ ସେଇଥିରେ ଦେଇକି ବନେଇବି କାଞ୍ଜି। ତ ଏଇଠି ମୁଁ ପ୍ରେସର କୁକର ବସେଇ ଦେଇଛି, ସେଥିରେ ପାଣି ଦେଇ ଦେଇଛି। ଏ ଯେଉଁ ଚାଉଳଟା ଭିଜେଇକି ରଖିଥିଲି, ଏବେ ଏଟାକୁ ଏଥିରେ ପକେଇଦେବା। ପକେଇଦେଲେ ଏବେ ଏଥିରେ ଆଉ ଲୁଣ ଟିକେ ଦେବା ଆଉ ହଳଦୀ ଗୁଣ୍ଡ ଟିକେ ଦେବା। ଲୁଣଟା ଏକାଥରେ ସ୍ୱାଦ ଅନୁସାରେ ଦେଇଦେବା, ଆଉ ହଳଦୀ ଗୁଣ୍ଡ ଯେତିକି ଦରକାର ସେତିକି ପକେଇବା। ଲୁଣ ଏତିକି ମୁଁ ଦେଇଦେଲି। ବର୍ତ୍ତମାନ ଏଟାକୁ ଟିକେ ଫୁଟିବାକୁ ଆମେ ଛାଡ଼ିଦେବା। ସେଥିପାଇଁ ଆମେ ଢାଙ୍କୁଣୀ ବନ୍ଦ କରିଦେବା, ପୁରା ଦେବାନି, ଏମିତି ଖାଲି ଉପରେ ଖାଲି ଟିକେ ତାର ରଖିଦେଇକି ଆକୁ ଫୁଟିବା ପାଇଁକି ଛାଡ଼ିଦେବା ଟିକେ ସମୟ। ଆଜି ମସରୁମ୍ ବି ଆସିଥିଲା। ହଁ, ଯାଉଛି। ମେଡିସିନ ଆଣିକି ଆସିଲ? କ'ଣ?
ତୁ ଧର, ତାପରେ ମେଡିସିନ ଧରିବୁ ତୁ, ମାନେ ତୁ ହ୍ୟାଣ୍ଡ ସାନିଟାଇଜର କରିଦେ, ସାନିଟାଇଜର।
ସେ କ'ଣ କରୁଛି ସେଇଠି? ଓହୋ, ଡଷ୍ଟବିନ୍। ତ ବର୍ତ୍ତମାନ ଏଇଟା ଫୁଟିଗଲାଣି। ଏବେ ଏଥିରେ ଆମେ ସବୁ ଯାକ ପରିବାକୁ ପକେଇଦେବା। ତାପରେ ପ୍ରେସରର କଭରଟାକୁ ଏମିତି ଦେଇକି ଆମେ ବନ୍ଦ କରିଦେବା। ଦୁଇଟା ହୁଇସିଲ ଆସିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ପାଗଟା ପୁରା ଖରା ଦେଇଛି। ସିଦ୍ଧିର ବେବି ନା କ'ଣ ଏମାନେ ତୋର?
ବେବି ନୁହଁ, ମୁଁ ପାଳିଛି ତାଙ୍କୁ।
ଆଉ ପାଳିଛୁ? ମାନେ କ'ଣ କଥା କହୁଛନ୍ତି?
ମାଙ୍କଡ଼ ଯୋଡ଼ା। ହୁଁ।
ଆ ନା କ'ଣ?
ୟା ନାଁ ହଉଛି ଗ୍ରୀନୁ, ୟା ନାଁ ହଉଛି ବ୍ରୁନୁ।
ବାବାଲୋ, ଇଂଲିଶ ନା ଗ୍ରୀନୁ ବ୍ରୁନୁ। କାଇଁ ଓଡ଼ିଆ ନା ଆମର ଦଉନ?
ଏଇ
ଏଇଟା କଥାବାର୍ତ୍ତା କହୁନି, ଚଣ୍ଡାଳ।
ନା, ସିଏ ଶୋଇଛି।
ତା କଥା ଆସୁନି ସେ।
ନା, ତାକୁ ଆସୁନି କଥା। ଇଏ ସାନଟା।
ଏଇଟା ଚଣ୍ଡାଳଟା, ଏଇଟା ଭଲଟା।
ହୁଁ। ଏଇଟାକୁ କଥା ଆସୁଛି।
ଖୁସି ମରିଯିବ ସତ ସତିକା। କଣ ମାଙ୍କଡ଼ ନା କଣ ମରିଯିବ। ଖାଇବାକୁ ଦଉଛ?
ଆଇର ମୋର ପାଳିଛୁ ଏଇଟା।
କଣ ଖାଇବାକୁ ଦଉଛ?
ଆଇର ହଉଛି ଏଇଟା, ମୋର ହଉଛି ଏଇଟା। ମରିଯିବ ସିଏ, ନହେଲେ ହାକ ବନ୍ଦ କରିନି।
ମୁଁ ସତରେ କରିଥିଲି। ସିଦ୍ଧିର ଡେକୋରେସନ ବାଲା ପ୍ଲେଟ୍ ଇଏ କ'ଣ ବନ୍ଦ ଦଉଛି ନା କ'ଣ ମତେ?
ରଖୁନୁ, ବନ୍ଦ ହଉଛି ନା।
ଖାଉନୁ, ଖା, ଶୀଘ୍ର ଖା।
ଖା ଖା, ତୁ ଖା, ଆଣିଛି ସମସ୍ତେ ଖାଇବାକୁ।
ତୁ ଖା।
ନେ, ତୋ ପାଇଁ ମିଠାଇ ଆଣିଛି।
ତ ବିସ୍କେଟ୍ ଫିସ୍କେଟ୍ ଟିକେ ଖାଇକି ତାପରେ ଏବେ ସିଦ୍ଧି ବସିକି ପଢ଼ୁଛି, ପଢ଼ୁନି ସରି, ଲେଖୁଛି। ହୋମୱାର୍କ ଦିଆହେଇଛି, ତାକୁ ଲେଖୁଛି। ତ ମୁଁ ଯେହେତୁ ବ୍ଲଗ୍ଟା ଆଜି ତ କିଛି ବି ମୁଁ ଭିଡ଼ିଓ ବନେଇନି, ଆଜି ବହୁତ ଟାୟାର୍ଡ଼ ଲାଗୁଥିଲା। ତାପରେ ମୋର ବି ପଢ଼ାପଢ଼ି ଥିଲା ବୋଲି କହୁଥିଲି, ଅଛି ତ ଆଗକୁ ବି ବହୁତ ସାରା ପଢ଼ା, ମନ ହେଉନି ପଢ଼ିବାକୁ। ମୁଁ ଭାବୁଛି ତିନିଟା ପେପରରୁ ଗୋଟେ ହିଁ ଦେବି, କାରଣ ମୁଁ ଯଦି ପଢ଼ିକି ଭଲସେ ନ ଦେଇପାରିବି ତାହେଲେ ମୁଁ ଦେଇକି ଲାଭ ନାହିଁ। ଯଦି କାଳେ ଭଲ ମାର୍କ ଆସିବନି, କିଛି ଲାଭ ନାହିଁ। ତେଣୁ ଭାବୁଛି ମୁଁ ଡିସେମ୍ବରରେ ଆଉ ଦୁଇଟା ଦେଇଦେବି, ଆଉ ଏବେ ଗୋଟେ ଦେଇଦେବି। ଆମେ କିଛିଟା ପିଲା କଥାବାର୍ତ୍ତା ହେଇଛୁ, ସେମିତି ହିଁ କରିବୁ ବୋଲିକି, କାରଣ ପଢ଼ି ହେଉନି ଜମା ବି, ଟଚ୍ ଛାଡ଼ିଗଲାଣି। ବିଏଡ଼୍ ଯେତେବେଳେ 2014ରେ ମୁଁ କରୁଥିଲି, ସେଇ ସମୟରେ ପଢ଼ାଟାରେ ଇଣ୍ଟରେଷ୍ଟ ଥିଲା, କରି ହେଉଥିଲା, ପଢ଼ି ହେଉଥିଲା, ଭଲ ବି ଲାଗୁଥିଲା। କିନ୍ତୁ ଏଇଟା ଇଣ୍ଟରେଷ୍ଟ ଥିଲା କରିବାର ଆଉ କରିଦେଲି। ତାପରେ କରିଦେଲା ପରେ ବିଏଡ଼୍ ପରେ ପୁରା ଗ୍ୟାପ୍ ହେଇଗଲା। 15, 16, 17, 18, 19, 19ରେ ହିଁ ମୁଁ ଆଡ଼ମିସନ୍ କରିଛି ଏଇଟାରେ। ତ କ'ଣ ଗୋଟେ ଲାଗିଗଲାଣି ସିନ୍ଦୁର। ତ ସେଥିପାଇଁ କି ଟଚ୍ ଛାଡ଼ିଗଲାଣି ଆଉ ଇଚ୍ଛା ହେଉନି ପଢ଼ିବା ପାଇଁକି, ଜମା ବି ପଢ଼ିବା ପାଇଁ ଇଚ୍ଛା ହେଉନି। କିନ୍ତୁ ପଢ଼ିବାକୁ ତ ପଡ଼ିବ ହିଁ ପଡ଼ିବ। ନାଇଁ, ସେଥି ଟିକେ ମୋ ପାଇଁ ଏକ୍ଜାମ୍ ଦେ ତ।
ମୁଁ ତ ମୋର ପଢୁଛି, ମୁଁ ତୋର କୁଆଡୁ ଆଣିବି? ଆଉ ଗୋଟେ ବ୍ରେନ୍ ଦେଲେ ମୁଁ ଯାଇକି ଆଣିବି। ଆଉ ଗୋଟେ ଯଦି ବ୍ରେନ୍ ଆଣିକି ଦବୁ, ଗୋଟେ ବ୍ରେନ୍ରେ।
କାଲି ତ ବାର୍ଥଡେ ପାଳନ କରାହେଲା, ଯୋଉ ସେଲିବ୍ରେସନଟା।
ଗତକାଲି।
ହୁଁ, କେମିତି ଲାଗିଲା? ଏ ସେଲ୍ଫରେ ସ୍କ୍ରିନ୍ଟା କାଇଁ ପଡ଼ିନି? ଡ୍ରେସ୍ ପଟଟା ଦେଖାଯାଉଛି। ହଁ, ଥାଉ, ସାଇଡ୍ କରିଦେ। ହଁ, କ'ଣ ହେଲା?
ହଁ, ତମ ପାଇଁ ଆଉ ଗୋଟେ ପେଜ ଆଣିଲେ ମୁଁ କଲେଜ ପାଠ ରଖିଦେବି, ଆଉ ଗୋଟେ ହଁ, ଗୋଟେ ସ୍କୁଲ ପାଇଁ ଆଉ ଗୋଟେ କଲେଜ ପାଇଁ, ଦିଟା ଯାକ ଆଣିବି।
ସାଇକୋଲୋଜି ମନେ ରଖିପାରିବ? କୋଉଠି ସେଟା ରହିବ?
ଏଇଠି ସ୍କୁଲ, ଏଇଠି କଲେଜ।
ହଁ।
ବାଧା। ହଁ, ତ କଣ କହୁଥିଲୁ?
ହଁ, ତ ସେଇଆ ହେଉଛି ପ୍ରୋବ୍ଲେମ୍, ପଢ଼ାରେ ଟଚ୍ ଛାଡ଼ିଗଲାଣି। ଏମିତି କରିଦେଉଛି। ପଢ଼ାରେ ଟଚ୍ ଛାଡ଼ିଗଲାଣି, ସେ ଯେଉଁଥିପାଇଁ କି ମୋତେ ଟିକେ ପଢ଼ିବା ପାଇଁ କି ପ୍ରୋବ୍ଲେମ୍, ମାନେ ଏଇଆ ହେଉଛି ପ୍ରୋବ୍ଲେମ୍। ଟିକେ ଗୋଟେ ମିନିଟ୍, ମୋର ଗୋଟେ କଲ୍ ଆସିଛି। ଆପଣମାନଙ୍କୁ ରହ ଟିକେ ସିଦ୍ଧି।
ହଉ, ମୁଁ ଲେଖୁଛି।
ଶୋଉଛୁ।
ମୁଁ ଲେଖୁଛି।
ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଲାଗିଲା ବା ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ଆଉ ତ ଠିକ୍ ଅଛି, ମୁଁ ଆଉ କିଛି କହିବିନି, ବାସ୍ ସେତିକି। Bye bye.
Bye bye, good night, bye bye, good night. ଆଜି।